ଜୟ ଶ୍ରୀକୃଷ୍ଣ। ନମସ୍କାର ଦର୍ଶକ ବନ୍ଧୁ, ମାଧବ ପବିତ୍ର ବାଣୀ ରାଶିଫଳ କାର୍ଯ୍ୟକ୍ରମରେ ଆପଣମାନଙ୍କୁ ସ୍ୱାଗତ। ଆଜି ଆମେ ଜାଣିବା ଟ୍ୟାରଟ୍ କାର୍ଡ଼ ମାଧ୍ୟମରେ 12ଟି ରାଶିର ରାଶିଫଳ, ପ୍ରଥମେ ମେଷ ରାଶିଠାରୁ ଆରମ୍ଭ କରି ମୀନ ରାଶି ପର୍ଯ୍ୟନ୍ତ। ତା ପୂର୍ବରୁ ଆସନ୍ତୁ ଜାଣିବା ଆଜି ରଟନ୍ତି କାଳିକା ପୂଜା, ଦେବୀ ବଗଳାମୁଖୀ ଆବିର୍ଭାବ। ଆଜି ମାଘ ମାସର 25 ଦିନ, ଫେବୃଆରୀ 8 ତାରିଖ, ଗୁରୁବାର। ଆଜି ତ୍ରୟୋଦଶୀ ତିଥି, ଦିବା 8ଟା 56 ପର୍ଯ୍ୟନ୍ତ। ଆଜିର ନିଷିଦ୍ଧ ଖାଦ୍ୟ ବାଇଗଣ ଏବଂ ଦିବା 8ଟା 56 ପରେ ବିରି ଭୋଜନ ନିଷେଧ। ପ୍ରିୟ ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଜାଣିବା ରାଶିଫଳ କାର୍ଯ୍ୟକ୍ରମ ବିଷୟରେ। ପ୍ରଥମେ ମୁଁ କାର୍ଡ଼ରୁ 12ଟି କାର୍ଡ଼ ବାହାର କରିବି। ଏଇ 12ଟି କାର୍ଡ଼ ମାଧ୍ୟମରେ ମୁଁ ପ୍ରତ୍ୟେକ ରାଶିର ସଂକ୍ଷେପରେ କିଛି କିଛି କହିବି। ଜୟ ଶ୍ରୀକୃଷ୍ଣ। କ'ଣ ବାହାରୁଛି? ଗୁରୁବାର। ପ୍ରିୟ ଦର୍ଶକ ବନ୍ଧୁ, ପ୍ରଥମେ ଆସନ୍ତୁ ଜାଣିବା ମାଙ୍ଗଳିକ ଦୋଷକୁ କୁପ୍ରଭାବ, ମାନେ ମାଙ୍ଗଳିକ ଦୋଷର କୁପ୍ରଭାବ କିପରି ହୁଏ। ଆମେ ତ ମେଷ ରାଶି ଠାରୁ ଆମେ ସିଂହ ରାଶି ପର୍ଯ୍ୟନ୍ତ ମାଙ୍ଗଳିକ ଦୋଷ ବିଷୟରେ ଜାଣିଛନ୍ତି। ଆଜି ଏବେ କନ୍ୟା ରାଶିର ମାଙ୍ଗଳିକ ଦୋଷ ବିଷୟରେ ଜାଣିବା। ତାପରେ ଆମେ ରାଶିଫଳ କାର୍ଯ୍ୟକ୍ରମକୁ ଅଗ୍ରସର ହେବା। କନ୍ୟା ରାଶି ବ୍ୟକ୍ତି ମଙ୍ଗଳ ଲଗ୍ନରେ ରହିଲେ ସମସ୍ତ ପ୍ରକାର ମଙ୍ଗଳ ଦୋଷ ଉପଲବ୍ଧ ହୋଇଥାଏ। ଲଗ୍ନ ସ୍ଥାନରେ ମଙ୍ଗଳ ଥିଲେ କିମ୍ବା ମଙ୍ଗଳକୁ ଅର୍ଥାତ୍ ଲଗ୍ନକୁ ଦୃଷ୍ଟି ଥିଲେ ମନୁଷ୍ୟ ଜିଦଖୋର ପ୍ରକୃତିର ହୋଇଥାଏ। କନ୍ୟା ରାଶି ବ୍ୟକ୍ତି ସମସ୍ତଙ୍କର ସେଇ ଗୋଟିଏ କଥା, ମଙ୍ଗଳ ଦୋଷ ଯେତେବେଳେ ଆରମ୍ଭ ହୋଇଥାଏ ସେତେବେଳେ ମଣିଷ ମାନେ ଲଗ୍ନ ସ୍ଥାନକୁ ଯେତେବେଳେ ମଙ୍ଗଳଙ୍କର ଦୃଷ୍ଟି ଥାଏ ସେତେବେଳେ ମଣିଷ ବହୁତ ଜିଦଖୋର ହୋଇଥାଏ, ବହୁତ ମାନେ ଅଜବ ପ୍ରକାର ହେଇଥାଏ। ଟିକେ ଟିକେ ଭଲ ମନ୍ଦ କଥା ବିଚାର ନ କରି ଫଟାସ କିନା ରାଗି ଯାଇଥାଏ, ଫଟାସ କିନା ଟେନସନ୍ ହେଇଯାଇଥାଏ, ଜିଦି ଧରିକି ବସିଥାଏ। ତାଙ୍କର ଜିଦିଟା ସେ ରଖିବେ। ପ୍ରିୟ ମୋର କନ୍ୟା ରାଶି ବନ୍ଧୁମାନେ, ଆପଣମାନେ ଜାଣନ୍ତୁ, ଜିଦି ଏକ ସର୍ବନାଶ କରିବାର ମାନେ କରିବାର ମୂଳ ଲକ୍ଷ୍ୟ ଥାଏ ଜିଦିର। ଜିଦି ଗୋଟେ ଏମିତି ଜିନିଷ, ଜିଦିରୁ ମଣିଷ ସର୍ବନାଶ ହୋଇଯାଇଥାଏ। ଜିଦି କରିଥିଲେ ମଣିଷ କାହାକୁ କାରାଦଣ୍ଡ ବି ହେଇଯାଇଥାଏ। ଜିଦି କରିଥିଲେ ମଣିଷ ନିଜେ ମୃତ୍ୟୁବରଣ କରିଦେଇଥାଏ। ଜିଦିରୁ ନିଜ ସଂସାରକୁ ଉଜାଡ଼ି ଦେଇଥାଏ। ଜିଦିରେ ସେ ଯାବତୀୟ ଭୁଲ ମଧ୍ୟ କରିଦେଇଥାଏ, ଯେଉଁ ଭୁଲର କ୍ଷମା ପାଇବା ବହୁତ କଠିନ ହେଇଥାଏ। ତେଣୁ ଚତୁର୍ଥ ସ୍ଥାନ ମଙ୍ଗଳ ମଧ୍ୟ ସମସ୍ତ ପ୍ରକାର ମଙ୍ଗଳ ଦୋଷର କାରଣ ମଧ୍ୟ ହୋଇଥାନ୍ତି। ଯେତେ ପ୍ରକାର ସବୁ ଅମଙ୍ଗଳ ଅଛି, ଏ ଚତୁର୍ଥ ପ୍ରକାର ମଙ୍ଗଳଙ୍କ କାରଣରୁ ତାହା ମଧ୍ୟ ହୋଇଥାଏ। ଚତୁର୍ଥ ସ୍ଥାନରେ ମଙ୍ଗଳ ଥିଲେ ବା ଦୃଷ୍ଟି ରହିଥିଲେ ପ୍ରତିଦିନ ଆବଶ୍ୟକ ଥିବା ବସ୍ତୁ ସ୍ୱଳ୍ପତା ଅନୁଭବ ହୋଇଥାଏ। ଯେତେ ଥିଲେ ବି ତାକୁ ସଦାବେଳେ ଅଳ୍ପ ଅଭାବର ଅନୁଭବତା ହୋଇଥାଏ। କିମ୍ବା ଜାୟା ସ୍ଥାନରେ ମଙ୍ଗଳଙ୍କର ଅବସ୍ଥାପନ ହୋଇଥିଲେ ବା ଦୃଷ୍ଟି ପଡ଼ିଲେ ପାରିବାରିକ ଅଶାନ୍ତି ଦେଖାଦେବା ସହିତ ପରିବାର ତଥା ଦାମ୍ପତ୍ୟ ଜୀବନରେ ବାରମ୍ବାର ଝଡ଼ ସୃଷ୍ଟି ହୋଇଥାଏ। କୌଣସି କଥା ନଥିବ, କୌଣସି କାରଣ ନଥିବ, କିନ୍ତୁ ପରିବାରରେ ପଟାସ କିନା ଗୋଟେ ଦାମ୍ପତ୍ୟ ଜୀବନ ଭିତରେ ଝଡ଼ ସୃଷ୍ଟି ହେଇଥିବ। ଟିକେ ଟିକେ କଥାକୁ ସନ୍ଦେହ ଉପରକୁ ଆସିଥିବ, ଝଗଡ଼ା ହୋଇଥିବ, ପାରିବାରିକ ଭାଇ ଭାଇ ଭାତୃ ବିରୋଧୀ ହେଇଥିବ, ଏମିତି ଅନେକ ପ୍ରକାର କାରଣ ମଧ୍ୟ ହୋଇଥାଏ। ଅଷ୍ଟମ ସ୍ଥାନରେ ମଙ୍ଗଳଙ୍କ ଅବସ୍ଥାପନ ହୋଇଥିଲେ ଅଥବା ଦୃଷ୍ଟି ପଡ଼ିଲେ ମନୁଷ୍ୟ ମନରେ ପରିବାର ଚିନ୍ତା ସବୁବେଳେ ଥାଏ। ଜୀବନରେ ବହୁତ ଦୁଃଖ ମଧ୍ୟ ଭୋଗିବାକୁ ପଡ଼ିଥାଏ। କନ୍ୟା ରାଶି ବ୍ୟକ୍ତି ଆପଣମାନେ ଏଇ ମାଙ୍ଗଳିକ ଦୋଷକୁ ବା ଏଇ ମାଙ୍ଗଳିକ ଦୋଷର କୁପ୍ରଭାବ କିପରି ତାକୁ ସୁପ୍ରଭାବରେ ପରିଣତ କରାଯିବ, ତାର ପ୍ରତିକାର ମୁଁ ଆପଣଙ୍କୁ ତ ନିଶ୍ଚିତ କହିବି, ଆପଣ ଟିକେ ଧ୍ୟାନ ଦେଇ ଶୁଣୁଥାନ୍ତୁ। ଦ୍ୱାଦଶ ସ୍ଥାନରେ ମଙ୍ଗଳଙ୍କର ଅବସ୍ଥାପନ ହୋଇଥିଲେ କିମ୍ବା ଦୃଷ୍ଟି ପଡ଼ିଲେ ମନରେ ଚିନ୍ତା ଅଧିକ ଥାଏ ଏବଂ ଅନେକ ଦୁଃଖ ଭୋଗିବାକୁ ପଡ଼ିଥାଏ। ଏହି ମାଙ୍ଗଳିକ ଦୋଷ କାରଣରୁ କେତେକ ମୋର ଭାଇ ଭଉଣୀମାନଙ୍କର ବିବାହଘର ମଧ୍ୟ ବିଘ୍ନ ସୃଷ୍ଟି ହୋଇଥାଏ। ସେମାନଙ୍କର ବୟସ ଅତିକ୍ରମ ହୋଇଯାଇଥାଏ, ସେମାନଙ୍କର ବିବାହଘର ମଧ୍ୟ ସମ୍ଭବରେ ପରିଣତ ହୋଇନଥାଏ। ତେଣୁ ଏହି ମାଙ୍ଗଳିକ ଦୋଷ କାରଣରୁ ଅନେକ ବ୍ୟକ୍ତି ଅଛନ୍ତି, ଗୃହ ନିର୍ମାଣ କରିବା, ଶୁଭ କାର୍ଯ୍ୟ କରିବା ସେମାନଙ୍କ ଜୀବନରେ ବହୁତ ମାନେ ନେଗେଟିଭ ଭାବ ଦେଇକି ଆସିଥାଏ, ଯାହାକି ପଜିଟିଭ ହୋଇନଥାଏ, ଯାହାକି ସେମାନେ ବହୁତ ହାଇ ହତାଶ ଭିତରେ ମଧ୍ୟ ଥାନ୍ତି। ତେଣୁ ମୋର କନ୍ୟା ରାଶି ବ୍ୟକ୍ତି ଆପଣମାନଙ୍କୁ ମୋର କହିବାର କଥା, ମୁଁ କନ୍ୟା ରାଶି ବ୍ୟକ୍ତିଙ୍କ ପାଇଁ ମୁଁ ତ ମେଷ ଠାରୁ ସିଂହ ପର୍ଯ୍ୟନ୍ତ କହିସାରିଛି। ଆଜି ମୁଁ କନ୍ୟା ରାଶିଙ୍କ ବିଷୟରେ, ମୁଁ ମାଙ୍ଗଳିକ ଦୋଷ ବିଷୟରେ କହୁଛି। ମୁଁ ଯେତେ ପ୍ରକାର ମାଙ୍ଗଳିକ ଦୋଷର ପ୍ରତିକାର କହିବି, ଆପଣଙ୍କର ଦେଖିବେ ଯଦି ଜିଦି ରହିଲା, ତାହେଲେ ଆପଣ ଜାଣିବେ ଆପଣଙ୍କର ଲଗ୍ନରେ, କିମ୍ବା ଯଦି ଆପଣ ଗୋଷ୍ଠୀ ମାଧ୍ୟମରେ ବି ଜାଣିପାରୁଛନ୍ତି କେଉଁ ଘରରେ ଆପଣଙ୍କର ମଙ୍ଗଳ ଦୋଷ ଲାଗିଛି, ଆପଣ ଯଦି ଏଭଳିଆ କିଛି ସ୍ପିରିଚୁଆଲ ଆସୁଛି, ଆପଣ ନିଜେ ଯଦି କନଫର୍ମ ହେଇପାରୁଛନ୍ତି ବା ଜାଣିପାରୁଛନ୍ତି, ନହେଲେ ମୋର ଏଇ କହିବା କଥାକୁ ଆପଣ ଅନୁଧ୍ୟାନ କଲେ ମଧ୍ୟ ଜାଣିପାରିବେ। ମୁଁ ଯେତେଟା ପ୍ରକାର ପ୍ରତିକାର କହିବି, କନ୍ୟା ରାଶି ବ୍ୟକ୍ତି ଆପଣ ତନ୍ମଧ୍ୟରୁ ଦୁଇଟା, ଗୋଟେ, ତିନିଟା ଏମିତି ପ୍ରତିକାର ମଧ୍ୟ କରିପାରିବେ। ସବୁ ପ୍ରତିକାରର କିଛି ଆବଶ୍ୟକତା ନଥାଏ। ଯେଉଁଟା ଆପଣଙ୍କୁ ସହଜ ସରଳ ଲାଗିବ, ଆପଣ ନିଶ୍ଚିତ ଭାବରେ କରିପାରିବେ। କନ୍ୟା ରାଶିସ୍ଥ ମଙ୍ଗଳ ଲଗ୍ନରେ ଅବସ୍ଥାପନ କରିଥାଏ ଯଦି, ହାତୀ ଦାନ୍ତର ନିର୍ମିତ କୌଣସି ପଦାର୍ଥ ନିଜ ଗୃହରେ ରଖିବ ନାହିଁ। ଅପରର ଦ୍ରବ୍ୟ କେବେ ହେଲେ ଦାନ ନେବ ନାହିଁ। କୌଣସି ଅପର ଲୋକ ଯଦି କୌଣସି ଦ୍ରବ୍ୟ ଦାନ ଦିଅନ୍ତି, ତାକୁ କେବେ ଗ୍ରହଣ କରିବ ନାହିଁ। ଭାଉଜ ଓ ଗୋ ସମାଜର ସେବା କରିବ। ଭାଉଜଙ୍କର ସେବା କରିବ, ନହେଲେ ଗୋରୁମାନଙ୍କର ବା ଗୋରୁ ସମାଜରେ ଗୋରୁମାନଙ୍କର ସେବା କରିପାରିବ। କନ୍ୟା ରାଶିସ୍ଥ ମଙ୍ଗଳ ଚତୁର୍ଥରେ ଥିଲେ ନିଜ ସନ୍ତାନ ବ୍ୟକ୍ତିଙ୍କ ଠାରୁ ସମ୍ପତ୍ତି କିଣିବ ନାହିଁ। ପ୍ରତି ମଙ୍ଗଳବାର ଦିନ ମହୁ ସିନ୍ଦୁର ମିଶାଇ 11 ଦିନ ଜଳରେ ଭସାଇ ଦେବ କିମ୍ବା ଦକ୍ଷିଣ ଦ୍ୱାର ଥିବା କୋଠରୀରେ କେବେ ଶୋଇବ ନାହିଁ, ଅର୍ଥାତ୍ ଚନ୍ଦା ମୁଣ୍ଡିଆ ଲୋକଠାରୁ ସର୍ବଦା ଦୂରେଇକି ରହିବ। କନ୍ୟା ରାଶିସ୍ଥ ମଙ୍ଗଳ ସପ୍ତମରେ ଥିଲେ କଞ୍ଚା ଇଟାର ପାଚିରି କରି ତାକୁ ଭାଙ୍ଗିଦେବ। କିପରି 6 ଥର, ଏହିପରି ମାନେ 6 ଥର କରିବ। କଞ୍ଚା ଇଟାରେ ପାଚିରି ତିଆରି କରି ତାକୁ ପୁନର୍ବାର ଭାଙ୍ଗିଦେବ। ଏମିତି 6 ଥର କରିବ। ଭଉଣୀ ଘରକୁ ଗଲେ ମିଠା ଜିନିଷ ନେଇକି ଯିବ। ଯଦି ନିସନ୍ତାନ ଯୋଗ ଦେଖାଦିଏ, ତାହେଲେ ମାଟି କଳସରେ ଚିନି ଭରି ଯେକୌଣସି ମଙ୍ଗଳବାର ଏକ ଶ୍ମଶାନରେ ପୋତିଦେବ। କନ୍ୟା ରାଶିସ୍ଥ ମଙ୍ଗଳ ଅଶୁଭରେ ଥିଲେ 6 ଗୋଟି ମଙ୍ଗଳବାର ରାବିଡ଼ି ନେଇ ବହି ଯାଉଥିବା ମାନେ ଜଳସ୍ରୋତରେ ଭସେଇ ଦେବ। 8 ଗୋଟି ମଙ୍ଗଳବାର ଯବଧାନକୁ କ୍ଷୀରରେ ଧୋଇ ସ୍ରୋତ ଥିବା ଜଳରେ ଭସେଇ ଦେବ। ବିଧବା ସ୍ତ୍ରୀ ଲୋକଙ୍କ ଠାରୁ ଆଶୀର୍ବାଦ ନେବ। ଦକ୍ଷିଣ ଦିଗକୁ ଦ୍ୱାର ଥିବା ଗୃହରେ ଶୋଇବ ନାହିଁ। କନ୍ୟା ରାଶି ମଙ୍ଗଳ ଦ୍ୱାଦଶରେ ଥିଲେ ବଡ଼ ବଡ଼ ଭାଇଙ୍କର ହସ୍ତରୁ କ୍ଷୀର ଗ୍ଲାସ ନେଇ ପିଇବ। ମାସେ 13 ଦିନ ଯାଇ ଯେକୌଣସି ମଙ୍ଗଳବାର ଠାରୁ ହନୁମାନ ମନ୍ଦିରରେ ଭୋଗ ଲଗାଇବ ଏବଂ ସେ ଭୋଗକୁ ପିଲାମାନଙ୍କୁ ବାଣ୍ଟିଦେବ। ନିଜ ବଡ଼ ଭାଇଙ୍କୁ କେବେ ହେଲେ ମାନେ ଲାଲ ବସ୍ତ୍ର ପିନ୍ଧିବାକୁ ଦେବ ନାହିଁ। ମୋର ପ୍ରିୟ କନ୍ୟା ରାଶି ବ୍ୟକ୍ତି, ଆଜି ତ ଆପଣଙ୍କ ପାଇଁ ମୁଁ ଲଗ୍ନର ପ୍ରତିକାର ମଧ୍ୟ କହିଲି, ଆପଣ ଜାଣିଲେ। ପୁଣି ଆସନ୍ତାକାଲି ଆମେ ଜାଣିବା ତୁଳା ରାଶି ର ଲଗ୍ନ ବିଷୟ ବା ମଙ୍ଗଳ ମାଙ୍ଗଳିକ ଦୋଷ ବିଷୟରେ। ଏବେ ଆସନ୍ତୁ ଜାଣିବା, ସମୟ ତ ହେଇଯାଇଛି, ଏବେ ଆସନ୍ତୁ ଜାଣିବା ରାଶିଫଳ। ପ୍ରଥମ ଜାଣିବା ମେଷ ରାଶି। ପ୍ରଥମ ଜାଣିବା ମେଷ ରାଶି। 1 1 ଅଶ୍ୱିନୀ ନକ୍ଷତ୍ର, 2 1 ଦ୍ୱିଜା ନକ୍ଷତ୍ର, 3 1 କୃତିକା ନକ୍ଷତ୍ର। ତେଣୁ ମେଷ ରାଶି, ମୋର ଏଇ 1 1 ଅଶ୍ୱିନୀ ନକ୍ଷତ୍ର, 2 1 ଦ୍ୱିଜା ନକ୍ଷତ୍ର, 3 1 କୃତିକା ନକ୍ଷତ୍ର କହିବାର କାରଣ ହେଉଛି, ଆପଣ ଜାଣିବା ଦରକାର ଆପଣଙ୍କର କେଉଁ ନକ୍ଷତ୍ର ମେଷ ରାଶି ହୋଇଛି। ସେଥିପାଇଁ ମୋତେ ପ୍ରତିଦିନ ହିଁ ତାର ଚରିତ୍ର ବିଷୟରେ କହିବାକୁ ପଡ଼ୁଛି। ତେଣୁ ମେଷ ରାଶି, ଆପଣଙ୍କ ପାଇଁ ବଢ଼ିଆ କାର୍ଡ଼ ଆସିଛି, ଜଷ୍ଟିସ୍ କାର୍ଡ଼। ମେଷ ରାଶି, ଏହା ନ୍ୟାୟଦାତା ଦର୍ଶାଉଛି। ଭଲ ଭଲ କଥା। ଯଦି ଆପଣଙ୍କର କୌଣସି ମାଲି ମକଦ୍ଦମା ଚାଲିଥାଏ, ତାହେଲେ ଅତି ଶୀଘ୍ର ଆପଣଙ୍କର ବିଜୟ ହାସଲ ହେବାର ସମ୍ଭାବନା ଜଣାଯାଉଛି। କିମ୍ବା ଆଜି ଯଦି କୌଣସି କାର୍ଯ୍ୟ, କିଛି ଫଇସଲା କିମ୍ବା ସମସ୍ୟାର ସମାଧାନ ହେବାର ଥିଲା, ତାହା ମଧ୍ୟ ଆପଣଙ୍କୁ ଆଜି ନ୍ୟାୟ ମିଳିବ। କିନ୍ତୁ ମନେ ରଖନ୍ତୁ, ଆପଣଙ୍କ କର୍ମ ହିସାବରେ ଆପଣଙ୍କୁ ଫଳ ହିଁ ମିଳିବ। ତାର ଅର୍ଥ ନୁହେଁ ଯେ ଆମେ ଅନ୍ୟାୟ କରିଥିବା ଆମକୁ ମୁକୁଳାଇଯିବ ନା। ବିଚାର, ଜଷ୍ଟିସ୍ ମାନେ ବିଚାର, ନ୍ୟାୟଦାତା କାର୍ଡ଼। ତେଣୁ ନ୍ୟାୟ ମିଳିବ, କାରଣ ଆପଣଙ୍କ ହୃଦୟ ବହୁତ ସଫା। ମୁଁ ଏ କାର୍ଡ଼ ମାଧ୍ୟମରୁ ଜଣାପଡ଼ୁଛି ଆପଣଙ୍କ ହୃଦୟ ବହୁତ ସଫା। ତଥାପି ସମସ୍ତେ ତ କହିହେବନି, ଆଜି କିଛି କାର୍ଯ୍ୟ ନିଜ ବୁଦ୍ଧିରେ କରି ସଫଳ ହେବେ, କାରଣ ଆପଣ ଏମିତି ଏକ ବ୍ୟକ୍ତି, ଆପଣ ଆଜି ଅନ୍ୟାୟ କେବେ ବି କରିବେ ନାହିଁ କିମ୍ବା କାହା ସାଥିରେ ଅନ୍ୟାୟ ହେବାକୁ ମଧ୍ୟ ଆପଣ ଦେବେ ନାହିଁ। ଆପଣଙ୍କ ଆଖିରେ ଏ ଅନ୍ୟାୟ କଥା ସହି ହେବ ନାହିଁ।
ଆଜି ଆପଣଙ୍କୁ ମାନେ ନ୍ୟାୟ ମିଳିବ, ଲାଭ ମିଳିବ, ନ୍ୟାୟ ମିଳିବ, ଲାଭ ମିଳିବ। ଆପଣ ଯେକୌଣସି ଗୋଟେ ଉଚିତ କର୍ମର ମାନେ ଅଗ୍ରସର ହେବେ, ତାହା ଆପଣଙ୍କୁ ଆଜି ମେଷ ରାଶି ବ୍ୟକ୍ତି ମିଳିବ। ସବୁକିଛି ଆପଣଙ୍କୁ ସହଜରେ ପ୍ରାପ୍ତି ହେଇଯିବ। ଯେଉଁଟା ଚାହିଁବେ, ଯେଉଁ କାର୍ଯ୍ୟଟା ଇଚ୍ଛା ବା ଆଶା ଥିବ, ଆପଣ ଭାବିବା ମାତ୍ରେ ଆପଣଙ୍କର ସେ କାର୍ଯ୍ୟ ମାନେ ସବୁ କିଛି ଆପଣଙ୍କ ସହଜରେ ପ୍ରାପ୍ତି ହେବ। ଯେହେତୁ ଏହା ବିଚାରକ କାର୍ଡ଼, ଆପଣ ତାର ମାନେ ନୁହେଁ ଯେ ଆପଣ ଚନ୍ଦ୍ର ବା ଇନ୍ଦ୍ର ପରି ଆଶା ବା ସେମିତି ନୁହଁ। ମାନେ ଏମିତି ଆପଣଙ୍କର ଲାଇଫରେ ଯେଉଁଟା ଆବଶ୍ୟକ, କିଛି ମିଳିବାର ଥିଲା କିମ୍ବା କେଉଁଠି କିଛି ପାଇବାର ଥିଲା, କେଉଁଠି କିଛି ନ୍ୟାୟ ମିଳିବାର ଥିଲା କି ଅର୍ଥ ମିଳିବାର ଥିଲା, ତାହା ନିଶ୍ଚିତ ଭାବରେ ଆପଣଙ୍କୁ ଆଜି ପ୍ରାପ୍ତ ହେବ। ଘର, ପରିବାର, ଦାମ୍ପତ୍ୟ ଜୀବନ ବହୁତ ବଢ଼ିଆ ରହିବ। କିଛି ସମସ୍ୟା ଥିଲେ ମଧ୍ୟ ସମାଧାନ ହୋଇଯିବ। ଆଉ ଯଦି ଲଭ୍ ରିଲେସନ୍ ଦେଖିବା, ଲଭ୍ ରିଲେସନ୍ରେ ବହୁତ ଉତ୍ତମ ସମୟ ଅଛି, ଆପଣଙ୍କ ପାଇଁ ଭଲ ଦିନ ଅଛି। ବ୍ୟବସାୟୀମାନେ ସଫଳ ବ୍ୟବସାୟ କରିବେ। ଛାତ୍ରଛାତ୍ରୀମାନେ ପାଠ ପଢ଼ାରେ ମନ ରଖିବେ। ଯଦି ରେଜଲ୍ଟ ବାହାରିବାର ଥାଏ, ପିଲାମାନଙ୍କର ସଫଳ ମଧ୍ୟ ମିଳିବ। ଏବେ ଆସନ୍ତୁ ଜାଣିବା ବୃଷ ରାଶିଙ୍କ ବିଷୟରେ। ବୃଷ ରାଶି, 3/2 କୃତିକା ନକ୍ଷତ୍ର, 4/2 ରୋହିଣୀ ନକ୍ଷତ୍ର ଏବଂ 5/2 ମୃଗଶିରା ନକ୍ଷତ୍ର। ବୃଷ ରାଶି, ଆପଣଙ୍କ ପାଇଁ କାର୍ଡ଼ ଆସିଛି ଟୁ ଅଫ୍ ୱାନ୍ସ। ଆଜି ଆପଣଙ୍କୁ ଦୂରଯାତ୍ରା କରିବାର ଯୋଗ ରହିଛି। ଆଜି କୁଆଡ଼େ ଯିବାର ଇଚ୍ଛା ପ୍ରାୟ ମନ ଭିତରେ ଉଙ୍କି ମାରୁଥିଲା, ତାହା ଆଜି ଯାଇପାରନ୍ତି କିମ୍ବା ହଠାତ୍ କୌଣସି କାରଣବଶତଃ ଆପଣ ହଠାତ୍ ବାହାରିବେ କୁଆଡ଼େ, ଏ ପାଖ ଆଖ ଜାଗାକୁ ମଧ୍ୟ ଯାତ୍ରା କଲା ଭଳି ଜଣାଯାଉଛି। ଯେ ସବୁ ଆପଣ ସବୁବେଳେ ଭାବୁଛନ୍ତି ଯେ ଆପଣ ଯାହା ବି ବ୍ୟବସାୟ ବା କର୍ମ କରୁଛନ୍ତି, ତାହା ସଫଳତା ମାନେ ସବୁ ମୁହୂର୍ତ୍ତରେ ମିଳିଯିବ। ଆପଣଙ୍କୁ ତ କିଛି ମିଳିଛି, ବର୍ତ୍ତମାନ କେଉଁଠି ବ୍ୟବସାୟ କଲେ କ'ଣ ମିଳିବ, ଆପଣ ଏଇ ଉଦ୍ଦେଶ୍ୟରେ ଅଛନ୍ତି। ଆପଣ ଆହୁରି ଟିକେ ଚିନ୍ତା କରୁଛନ୍ତି, ମୁଁ ଏ ସ୍ଥାନରୁ ଅନ୍ୟ ସ୍ଥାନକୁ ଚାଲିଯିବି, ମୁଁ ଅନ୍ୟ ସ୍ଥାନରେ କେଉଁଠି ବ୍ୟବସାୟ କରିବି କିମ୍ବା ଏଠୁ ଚାକିରି ଛାଡ଼ିଦେଇ ଅନ୍ୟ ଜାଗାକୁ ଯିବି, ଆଉ ଟିକେ ଅଧିକ ପଇସା ପତ୍ର ରୋଜଗାର କରିବି। କିନ୍ତୁ ଆପଣ ନିଜ ବୁଦ୍ଧିକୁ, ନିଜ ଆଇଡ଼ିଆକୁ ଠିକ୍ ବାଟରେ ଲଗାନ୍ତୁ। ଆପଣ ଯେଉଁଟା ଭାବୁଛନ୍ତି ସେଇଆ ହିଁ ଲଗାନ୍ତୁ, କାରଣ ଏ ପଜିଟିଭ୍ କାର୍ଡ଼ ଅଛି। ଆପଣ ଆଜି ଯାହା ବି ଯୋଜନା କରୁଛନ୍ତି, ତାକୁ କାର୍ଯ୍ୟରେ ଲଗାଇବାକୁ ଚେଷ୍ଟା କରନ୍ତୁ, ସଫଳ ନିଶ୍ଚିତ ମିଳିବ। ଆପଣଙ୍କ ମନ ଯାହା କହୁଛି, ଆପଣ ସେଇ ଧାରାରେ ଯାଆନ୍ତୁ, ଆପଣଙ୍କୁ ସଫଳତା ନିଶ୍ଚିତ ଭାବରେ ମିଳିବ। ଘର, ପରିବାର, ଦାମ୍ପତ୍ୟ ଜୀବନ ଭଲ ରହିବ। ଲଭ୍ ରିଲେସନରେ ସଫଳତା ଅଛି। କ୍ୟାରିୟରରେ ମାନେ କ୍ୟାରିୟର ଆଜି ବହୁତ ଭଲ ରହିବ, କାରଣ ବ୍ୟବସାୟୀମାନେ ଲାଭ କରିବେ। ଗରାଖମାନଙ୍କ ମନ କିପରି କିଣିପାରିବେ, ତାହା ଆଜି ବ୍ୟବସାୟୀମାନେ ମଧ୍ୟ ଚିନ୍ତାଧାରା କରିପାରିବେ। ଏବେ ଆସନ୍ତୁ ଜାଣିବା ମିଥୁନ ରାଶିଙ୍କ ବିଷୟରେ। ମିଥୁନ ରାଶି, 5/3 ମୃଗଶିରା ନକ୍ଷତ୍ର, 6/3 ଆରାଧ୍ରା ନକ୍ଷତ୍ର, 7/3 ପୁନର୍ବସୁ ନକ୍ଷତ୍ର। ମିଥୁନ ରାଶି, ଆପଣଙ୍କ ପାଇଁ କାର୍ଡ଼ ଆସିଛି Nine of Wands। Nine of Wands। ଆଜି ଆପଣ ଯୋଦ୍ଧା ପରି ରହିବେ, କାହାରିକୁ ବି ଡରନ୍ତି ନାହିଁ। ଆପଣଙ୍କ ଜୀବନ, ଆପଣ ମାନେ ଆପଣ ଜୀବନରେ ଏତେ କାମ କରିଛନ୍ତି ଯେ ଆପଣ ହାରିବା ଶିଖିନାହାନ୍ତି ଏବଂ ଆପଣ ସବୁବେଳେ ନିଜ ସାହସ ଦେଖାଇ ସବୁ ଜିନିଷ ପ୍ରତି ଏବଂ ମାନେ ସବୁ ଜିନିଷ ପ୍ରତି ଆପଣଙ୍କର ସାହସତା ଅଛି। ଏମିତି ମାନେ ଆପଣ ମାଡ଼ି ଚାଲିବେ। ଏ କାର୍ଡ଼ ପଜିଟିଭ୍ ଅଟେ। ଆଜି ଆପଣଙ୍କର ପ୍ରତ୍ୟେକଟି କାମ ସରସ ସୁନ୍ଦର ହେବାର ସମ୍ଭାବନା ବହୁତ ଅଛି। ଆଜି ଆପଣ ଯେକୌଣସି କାର୍ଯ୍ୟ ହେଉନା କାହିଁକି, ସାହସର ସହିତ ମୁକାବିଲା କରି ଆପଣ ସଫଳତା ହାସଲ କରିବେ। ମିଥୁନ ରାଶି, ବହୁତ ଭଲ କାର୍ଡ଼ ଅଛି ଆପଣଙ୍କ ପାଇଁ। ଘର, ପରିବାର, ଦାମ୍ପତ୍ୟ ଜୀବନ ମଧୁମୟ ହେବ। ଲଭ୍ ରିଲେସନ୍ ଉତ୍ତମ ରହିବ। ବ୍ୟବସାୟୀମାନେ କିଛି ଲକ୍ଷ୍ୟ ହାସଲ ରହିବେ ଆଉ ସଫଳତା ମଧ୍ୟ ହେବେ। ଛାତ୍ରଛାତ୍ରୀମାନେ ରୁଟିନ୍ ଅନୁସାରେ ସଫଳତା ପାଇବେ। ଏବେ ଆସନ୍ତୁ ଜାଣିବା ଆମେ କର୍କଟ ରାଶିଙ୍କ ବିଷୟରେ। କର୍କଟ ରାଶି, 7/4 ପୁନର୍ବସୁ ନକ୍ଷତ୍ର, 8/4 ପୁଷ୍ୟା ନକ୍ଷତ୍ର, 9/4 ଅଶ୍ଳେଷା ନକ୍ଷତ୍ର। କର୍କଟ ରାଶି, ଆପଣଙ୍କ ପାଇଁ କାର୍ଡ଼ ଆସିଛି ପେଜ୍ ଅଫ୍ କପ୍ସ। ଆଜି ମାନେ ଆଜି ଆପଣ ବହୁତ ଟ୍ୟାଲେଣ୍ଟ ରହିବେ। ଆପଣଙ୍କର ପାଖକୁ ବହୁତ ପଇସା ଆସିଛି ଆଗରୁ ଏବଂ ବା ଆପଣଙ୍କ ପାଖରେ ପ୍ରାୟ କୌଣସି କାରଣବଶତଃ ଥାଇପାରେ କିଛି ଗୁପ୍ତ ଅର୍ଥ। ଆପଣ ବର୍ତ୍ତମାନ ନୂଆ ନୂଆ କାମ ଶିଖୁଛନ୍ତି କିଛି କିମ୍ବା କୌଣସି କାମ ଶିଖିବା ପାଇଁ ମନସ୍ତାପ ମନ ଭିତରେ କରୁଛନ୍ତି, ଭାବୁଛନ୍ତି ମୁଁ ଏଇ କାମ କରିବି, ଏଇଆ କଲେ ମୋର ଏଇଆ ହେବ। କିନ୍ତୁ ଆପଣ ଯେଉଁ କାମ କରିବେ, ଭାବି ଚିନ୍ତିକି କରିବେ ନାହିଁ, ଯାହାଦ୍ୱାରା କ୍ଷତି ହୋଇପାରେ। ସଦାବେଳେ କର୍କଟ ରାଶି, ଆପଣ ଅନୁଧ୍ୟାନ କରନ୍ତୁ, ଚିନ୍ତା କରନ୍ତୁ, ଭାବି ଚିନ୍ତିକି କିଛି କାର୍ଯ୍ୟ କରନ୍ତୁ। ଆପଣ ଟିକେ ଯତ୍ନବାନ ଅଟନ୍ତି, ଚଞ୍ଚଳତା ଏବଂ ସ୍ଥିରତା ଆପଣଙ୍କର ଟିକେ ନାହିଁ। ଆପଣ ପ୍ରଥମେ ଶିଖନ୍ତୁ, ଶିଖିକି କାର୍ଯ୍ୟ କଲେ କାର୍ଯ୍ୟରେ ସଫଳତା ନିଶ୍ଚିତ ମିଳିବ। ତରବରିଆ ହୁଅନ୍ତୁ ନାହିଁ, କାରଣ ଯେଉଁଟା ଆପଣଙ୍କ ନସିବରେ ଥିବ ତାହା ନିଶ୍ଚିତ ତ ମିଳିବ। କିନ୍ତୁ ତାକୁ ସୁଫଳ ସୁଭାବନା ନେଇକି ଆପଣ ଚିନ୍ତାଧାରାକୁ ନିରବତା ରହି ଭାବନ୍ତୁ, ଆପଣଙ୍କ କାର୍ଯ୍ୟ ସଫଳ ହେବ। ଯଦି କୌଣସି ନୂଆ କାର୍ଯ୍ୟ କରୁଛନ୍ତି, ଭାବି ଚିନ୍ତିକି କରନ୍ତୁ। ତାହା ନୂଆ ରିଲେସନସିପ୍ ବି ହେଉ କିମ୍ବା ନୂଆ ସାଙ୍ଗ କିମ୍ବା ନୂଆ ବ୍ୟବସାୟ ହେଉ, ଭାବି ଚିନ୍ତି କିମ୍ବା ନୂଆ ଚାକିରି ହେଉ, ମାନେ କୌଣସି ଯଦି ମାନେ ଜିନିଷ ଆପଣ କରୁଛନ୍ତି, ତାକୁ ଆମେ ବୁଝିବା, ରୋଜଗାର ହେଉ, ଲଭ୍ ରିଲେସନ୍ ହେଉ କିମ୍ବା ନୂଆ ସାଙ୍ଗ ହେଉ କିମ୍ବା ନୂଆ ବ୍ୟବସାୟୀ ହେଉ, ଇତ୍ୟାଦି ଇତ୍ୟାଦି। ଆପଣ ଯାହା କିଛି କରୁଛନ୍ତି, ବଡ଼ମାନଙ୍କ ମତାମତ ନେଇକି କରନ୍ତୁ, ନହେଲେ ବିଫଳତା ମିଳିବାର ସମ୍ଭାବନା ରହିବ। ଘର ପରିବାର ଦାମ୍ପତ୍ୟ ଜୀବନ ଭଲ ରହିବ। ଆପଣଙ୍କ ଘରକୁ ଆଜି କେହି ଅତିଥି ମଧ୍ୟ ଆସିଲା ପରି ଜଣାଯାଉଛି। ଆପଣ ତାଙ୍କ ସହିତ କିଛି ହସ ଖୁସି ମଜଲିସ ରହିବେ ପ୍ରାୟ ଜଣାଯାଉଛି। କେହି ବି ଜଣେ ଅତିଥି ଆପଣଙ୍କ ଗୃହକୁ ଆଜି ଆସିପାରନ୍ତି କିମ୍ବା ଆପଣଙ୍କ ସହିତ କେହି ଜଣେ ନୂଆ ଲୋକ ଭେଟ ମଧ୍ୟ ହେବାର ସମ୍ଭାବନା ରହୁଛି। ଲଭ୍ ରିଲେସନରେ ଆଜି କେହି ଆପଣଙ୍କୁ ନୂଆ ପାର୍ଟନରସିପ୍ ମଧ୍ୟ ମିଳିବାର ଏକ ସୁଯୋଗ ଯୋଗ ମଧ୍ୟ ରହୁଛି। ଛାତ୍ରଛାତ୍ରୀମାନେ ନୂଆ ନୂଆ ସାଙ୍ଗମାନଙ୍କୁ ଆଜି ପାଇଲା ପରି ଆଶା ଜଣାଯାଉଛି। ଏବେ ଆସନ୍ତୁ ଜାଣିବା ସିଂହ ରାଶିଙ୍କ ବିଷୟରେ। ସିଂହ ରାଶି, 10/5 ମଘା ନକ୍ଷତ୍ର, 11/5 ପୂର୍ବା ଫାଲ୍ଗୁନୀ ନକ୍ଷତ୍ର ଏବଂ 12/5 ଉତ୍ତରା ଫାଲ୍ଗୁନୀ ନକ୍ଷତ୍ର। ସିଂହ ରାଶି, ଆପଣଙ୍କ ପାଇଁ କାର୍ଡ଼ ଆସିଛି ଥ୍ରୀ ଅଫ୍ ୱାନ୍ସ। ଆଜି ଆପଣଙ୍କୁ କୌଣସି ଜିନିଷର କୌଣସି ଫଳାଫଳର ଆଗମନକୁ ଅପେକ୍ଷା କରିଛନ୍ତି ଏବଂ ଆପଣ ଭାବୁଛନ୍ତି, ମୋତେ ସେ ଖବର କାହିଁକି ଆସୁନି? ଆପଣ ଏମିତି ଅପେକ୍ଷା କରିଛନ୍ତି ସିଂହରାଶି ଯେ ଆପଣ ଭାବୁଛନ୍ତି, ମୋତେ ସେ ଖବର କାହିଁକି ଆସୁନି? ଆପଣ ଭାବୁଛନ୍ତି, ଯଦି ଆପଣଙ୍କୁ କେଉଁଠି କାମ କରିବାକୁ ଅଛି, ଖବର ନିଶ୍ଚିତ ଆସିବ, କି ମୁଁ ତ ସବୁ କାମ ସାରି ମାନେ କାମ କରିଦେଇ ସାରିଛି କି ସବୁ ସଜାଡ଼ିକି ରଖିଛି, କେବଳ ସେମାନଙ୍କର ହଁର ଅପେକ୍ଷାରେ ଥିଲି। ଏଠାରେ ମାନେ ପ୍ରମାଣ ଆସୁଛି କ'ଣ ନା କୌଣସି ଲୋକକୁ କିଛି ଜବାବ ଦେଇଥିଲେ, ସେ ଜବାବର ଉତ୍ତର ଏପର୍ଯ୍ୟନ୍ତ ପାଇନାହାନ୍ତି, କିମ୍ବା କୌଣସି ଅର୍ଥକୁ ଅପେକ୍ଷା କରିଥିଲେ, ସେ ଅର୍ଥ ଏପର୍ଯ୍ୟନ୍ତ ଆପଣଙ୍କୁ ଆସିନାହିଁ, କିମ୍ବା କାହାକୁ ଅପେକ୍ଷା କରିଥିଲେ କେହି ବ୍ୟକ୍ତି ଆପଣଙ୍କ ସହିତ ଭେଟିବ ବୋଲି, ତା ମଧ୍ୟ ଆସିନାହାନ୍ତି, କିମ୍ବା କୌଣସି ଏକ ଲକ୍ଷ୍ୟସ୍ଥଳରେ ଥିଲେ, ସେ ଆପଣଙ୍କୁ ସେ ଖୁସି ସମୟଟାକୁ ଅପେକ୍ଷା କରିଥିଲେ କିମ୍ବା ସେ କଥା ଗୁରୁତ୍ୱପୂର୍ଣ୍ଣ କଥାକୁ ଅନୁଧ୍ୟାନ କରିଥିଲେ, ଏପର୍ଯ୍ୟନ୍ତ ସେ କଥା ଆପଣଙ୍କ ସାମ୍ନାକୁ ଆସିନାହିଁ। କିନ୍ତୁ ଆପଣ ମନେ ରଖନ୍ତୁ, ଆପଣ ଯାହା ଭାବୁଛନ୍ତି ବା ଯାହା କାର୍ଯ୍ୟ କରିକି ରଖିଥିଲେ, କେବଳ ସେ କାର୍ଯ୍ୟ ନିଶ୍ଚିତ ଭାବରେ ଅପେକ୍ଷା ମାନେ ଯାହାକୁ ଅପେକ୍ଷା କରିଛନ୍ତି, ସେଥିପ୍ରତି ଆପଣ କ୍ଲିୟର ଅଛନ୍ତି ଯେ ତଥାପି ରେଜଲ୍ଟର ଅପେକ୍ଷାରେ ଅଛନ୍ତି। ଯେହେତୁ ଏଇ କାର୍ଡ଼ ପଜିଟିଭ୍ କାର୍ଡ଼ ଅଛି, ଆପଣ କୌଣସି ଏକ ବଡ଼ ଧରଣର ଯୋଜନା କରିସାରିଛନ୍ତି ଯେ କି କେବଳ ରେଜଲ୍ଟ ଅପେକ୍ଷାରେ ଅଛନ୍ତି, ଆଉ ଆପଣଙ୍କ ଫଳାଫଳ ମଧ୍ୟ ବହୁତ ଭଲ ଆସିବ। ଆପଣ ଅପେକ୍ଷା କରିଛନ୍ତି, ଆପଣଙ୍କର ଖୁସି ଖବର ବା ଖୁସିର କାର୍ଯ୍ୟ ନିଶ୍ଚିତ ଭାବରେ ବହୁତ ଭଲ ଆସିବ। ଘର ପରିବାର ଦାମ୍ପତ୍ୟ ଜୀବନର ମହାମିଳନ କହିଲେ ଅତ୍ୟୁକ୍ତି ହେବ ନାହିଁ। ଲଭ୍ ପାର୍ଟନର ଆପଣଙ୍କୁ ଅପେକ୍ଷା କରିଛନ୍ତି, ଅତି ଉତ୍ତମ, ଭଲ କଥା। ବ୍ୟବସାୟୀମାନେ ଆଶାୟୀ ରହିବେ, ଫଳାଫଳ ବହୁତ ବଢ଼ିଆ ରହିବ। କିଛି ବି ଆଜି ଆପଣଙ୍କର ଖୁସି ଆପଣଙ୍କ ପାଖକୁ ଆସିଲା ପରି ଜଣାଯାଉଛି। ତେଣୁ ଏବେ ଆସନ୍ତୁ ଜାଣିବା କନ୍ୟା ରାଶିଙ୍କ ବିଷୟରେ। କନ୍ୟା ରାଶି, 12/6 ଉତ୍ତରା ଫାଲ୍ଗୁନୀ ନକ୍ଷତ୍ର, 13/6 ହସ୍ତା ନକ୍ଷତ୍ର, 14/6 ଚିତ୍ରା ନକ୍ଷତ୍ର। କନ୍ୟା ରାଶି, ଆପଣଙ୍କ ପାଇଁ କାର୍ଡ଼ ଆସିଛି ଦ ଏମ୍ପ୍ରେସ୍। ଦ ଏମ୍ପ୍ରେସ୍, ଏ କାର୍ଡ଼ ବୃହସ୍ପତିଙ୍କର କାର୍ଡ଼ ଅଛି। ଆଜି ଆପଣଙ୍କର ଆସୁଥିବା ସମୟରେ ଏମିତି ମହିଳା ଆସିପାରନ୍ତି ଯିଏକି ବହୁତ ଶକ୍ତିଶାଳୀ, ସେ ଆପଣଙ୍କ ଜୀବନରେ ମହାରାଣୀ ହେଇପାରନ୍ତି କିମ୍ବା ଲଭ୍ ପାର୍ଟନର ମଧ୍ୟ ହେଇପାରନ୍ତି। କନ୍ୟା ରାଶି, ଆପଣଙ୍କ ପାଇଁ ଆଜି ଏକ ଭଲ ମାନେ ଉତ୍ତମ ସମୟ ଅଛି। ଆଜି ଆପଣଙ୍କ ପାଇଁ ଗୋଟେ ବଢ଼ିଆ ଦିନ ଅଛି। ଏମିତି ଜଣେ ସ୍ତ୍ରୀ ଲୋକ କିମ୍ବା ଝିଅ ଆପଣଙ୍କ ପାଖକୁ ଆସିବେ, ସିଏ ଲଭ୍ ପାର୍ଟନର ହେଇପାରନ୍ତି କିମ୍ବା ଆପଣଙ୍କ ଜୀବନରେ ମହାରାଣୀ ହେଇପାରନ୍ତି, ଯିଏକି ସେ ଆପଣଙ୍କ ଜୀବନକୁ ବଦଳାଇ ଦେବାର ଏକ ଆଭାସ ଜଣାଇବେ। କିମ୍ବା ଯେଉଁମାନଙ୍କର ସନ୍ତାନ ନାହାନ୍ତି, ସେମାନଙ୍କ ଘରକୁ ବି ନୂଆ ସଦସ୍ୟ ଭାବରେ ସନ୍ତାନ କେହି ଜନ୍ମ ହୋଇପାରନ୍ତି ବା ଆସିପାରନ୍ତି, କିମ୍ବା କେହି ବନ୍ଧୁବାନ୍ଧବ ମଧ୍ୟ ଆପଣଙ୍କ ଗୃହକୁ ଆଜି ଆସିପାରନ୍ତି, କିମ୍ବା ନୂଆ ସାଙ୍ଗ କେହି ଆସିପାରନ୍ତି, କିମ୍ବା ଭଲ ଖବର କିମ୍ବା କୌଣସି ଖବରକୁ ଅପେକ୍ଷା କରିଥିଲେ, ଆଜି ସେ ମଧ୍ୟ ଆପଣଙ୍କ ପାଖକୁ ଖବର ଆସିପାରେ। ଯାହା ବି ହେଉ, ଆପଣଙ୍କୁ କିଛି ଖୁସି ଆଜି ନିଶ୍ଚିତ ଭାବରେ ମିଳିବ। ଘର ପରିବାର ଦାମ୍ପତ୍ୟ ଜୀବନ ଅତି ଉତ୍ତମ ରହିବ। ଲଭ୍ ରିଲେସନ୍ ବହୁତ ସୁନ୍ଦର ରହିବ। ବ୍ୟବସାୟୀମାନେ ନୂଆ ଗରାଖୀମାନଙ୍କୁ ପାଇବାର ସଫଳତା ହେବେ। ଛାତ୍ରଛାତ୍ରୀମାନେ ଉତ୍ତମ ପାଠ ପଢ଼ାପଢ଼ି କରିବେ। ଏବେ ଆସନ୍ତୁ ଆମେ ଜାଣିବା ତୁଳା ରାଶିଙ୍କ ବିଷୟରେ। ତୁଳା ରାଶି, 14/7 ଚିତ୍ରା ନକ୍ଷତ୍ର, 15/7 ସ୍ୱାଇଁ ନକ୍ଷତ୍ର, 16/7 ବିଶାଖା ନକ୍ଷତ୍ର। ତୁଳା ରାଶି, ଆପଣଙ୍କ ପାଇଁ କାର୍ଡ଼ ଆସିଛି ଫୋର୍ ଅଫ୍ ପେଣ୍ଟାକ୍ଲସ୍। ଆପଣଙ୍କ ଚାରିପାଖରେ ଶତ୍ରୁ ଘେରିକି ରହିଛନ୍ତି। ଶତ୍ରୁ ରହିବାର କାରଣ ମଧ୍ୟ ଅଛି। ସାମାଜିକ ମାନେ ଭାବଦସ୍ତ ଆପଣଙ୍କ ପାଖରେ କିଛି ବି ନାହିଁ, ତେଣୁ ଲୋକ ଆପଣଙ୍କ ବିରୁଦ୍ଧରେ ରହୁଛନ୍ତି। ବ୍ୟବସାୟ କ୍ଷେତ୍ରରେ ଭଲ ରହିବ, କାରଣ ଆପଣ ଆଗରୁ ସବୁ ଆୟ କରିକି ରଖିଛନ୍ତି। ଲଭ୍ ରିଲେସନସିପ୍ ଖରାପ ରହିବ, କାରଣ ଆପଣ ସର୍ବଦା ପଇସା ପଛରେ ରୋଜଗାରରେ ଚାଲିଛନ୍ତି, ଆପଣ ନିଜ ସ୍ୱାର୍ଥ ପଛରେ ଚାଲିଛନ୍ତି, ଆପଣ ସମ୍ପର୍କକୁ କିଛି ଦେଖୁନାହାନ୍ତି। ଚାକିରି କ୍ଷେତ୍ରରେ ଭଲ ରହିବ। ସ୍ୱାସ୍ଥ୍ୟ ପ୍ରତି ଧ୍ୟାନ ଦିଅନ୍ତୁ। ରୀତି ମୁତାବକ ମେଡ଼ିସିନ ବ୍ୟବହାର କରନ୍ତୁ କିମ୍ବା ପ୍ରାଣାୟାମ କରନ୍ତୁ, ଭଲ ରହିବ। ତେଣୁ ତୁଳା ରାଶି ବ୍ୟକ୍ତି, ଆପଣଙ୍କ ପାଇଁ ଆଜି ଭଲ ଦିନ ଅଛି। କିଛି ସେମିତି କିଛି ଦିନ ନାହିଁ, କିନ୍ତୁ ଆପଣ ଏଇ ଭଲ ସମୟରେ ଭଲ କଥା ଚିନ୍ତାଧାରାକୁ ରଖିଲେ, ସମସ୍ତଙ୍କ ଦୁଃଖ ସୁଖରେ ସାଥୀ ହେଲେ ଆଗକୁ ମଧ୍ୟ ଭଲ ରହିବ। ଯଦି ଆମେ ନିଜ ସ୍ୱାର୍ଥ ଉପରେ ସବୁବେଳେ ଅନୁଧ୍ୟାନ କରିବା, ତାହେଲେ ଈଶ୍ୱର ପୁଣି ଅମଙ୍ଗଳର ଏକ ରାସ୍ତା ଆମକୁ ଦେଖାଇଦେବେ, ଯେଉଁ କି ସେଇ ଅମଙ୍ଗଳ ରାସ୍ତାରେ ମଣିଷ ଚାଲିଯିବ। ତେଣୁ ଭଲ ଥିଲାବେଳେ କ'ଣ, ଖରାପ ଥିଲାବେଳେ କ'ଣ, ସଦାବେଳେ ନ୍ୟାୟ ଧର୍ମକୁ ଜଗିବା ଆବଶ୍ୟକ ଅଛି। ଏବଂ ତମେ ବିପଦ ବେଳେ ଯେପରି ମାନେ ଅନ୍ୟର ସାହାଯ୍ୟ ଲୋଡ଼ୁଛ, ଅନ୍ୟ କେହି ବିପଦ ପଡ଼ିଥିଲା ବେଳେ ତାକୁ ମଧ୍ୟ ସେଭଳି ଆଶ୍ୱାସନା ବା ସାହାଯ୍ୟ କରିବା ଉଚିତ। ଏବେ ଆସନ୍ତୁ ଜାଣିବା ବିଛା ରାଶିଙ୍କ ବିଷୟରେ। 16/8 ବିଶାଖା ନକ୍ଷତ୍ର, 17/8 ଅନୁରାଧା ନକ୍ଷତ୍ର, 18/8 ଜ୍ୟେଷ୍ଠା ନକ୍ଷତ୍ର। ବିଛା ରାଶି, ଆପଣଙ୍କ ପାଇଁ କାର୍ଡ଼ ଆସିଛି ଦ ହ୍ୟାଙ୍ଗଡ ମ୍ୟାନ୍, ଯାହାକି ଆପଣ ବହୁତ କଷ୍ଟ ଓ ପରିଶ୍ରମ କରୁଛନ୍ତି, ବହୁତ କଷ୍ଟ, ବହୁତ ପରିଶ୍ରମ କରୁଛନ୍ତି। ଆଜି କିଛି ସଫଳତା ଆପଣଙ୍କୁ ନିଶ୍ଚିତ ଭାବରେ ମିଳିବ। ଅପେକ୍ଷା କରିଥିବା ଦୀର୍ଘ ଦିନର ସମସ୍ୟା ଦୂରୀଭୂତ ହେବ ଆଜି। ବଡ଼ ଧରଣର ଆଶା ଥିଲେ ତାହା ଧୀରେ ଧୀରେ ହେବ। ଆଉ ଯଦି ଚଳନୀୟ ଟାଇପ୍ର କିଛି ଇଚ୍ଛା ଆଶା ଥାଏ, ତାହା ନିଶ୍ଚିତ ଆଜି ଆପଣଙ୍କର ପୂରଣ ହେବ। ଆପଣଙ୍କ ଲକ୍ଷ୍ୟସ୍ଥଳରେ ଆପଣ ନିଶ୍ଚିତ ଭାବରେ ପହଞ୍ଚି ପାରିବେ, କିନ୍ତୁ ପରିଶ୍ରମ ଜାରି ରଖନ୍ତୁ। ଭଲ ଦିନ ଆଗକୁ ମଧ୍ୟ ଆସୁଛି। ବୃହସ୍ପତି ଭଗବାନଙ୍କ ଦୟା ଆପଣଙ୍କ ଉପରେ ରହିଛି ଏବଂ ନିଶ୍ଚିତ ଭାବରେ ରହିବ। ସଫଳତା ନିଶ୍ଚିତ ଭାବରେ ମିଳିବ। ପରିଶ୍ରମର ମୂଲ୍ୟ ଭଲ ହେବ। ଆପଣ ଆଜି ସେଲିବ୍ରେସନ୍ ମିଳିବ ଆପଣଙ୍କୁ, ଯାହାକି ଆପଣ ଗୁରୁବାର ଦିନ ବୃହସ୍ପତି ଭଗବାନଙ୍କୁ ପୂଜା କରନ୍ତୁ, ଦର୍ଶନ କରନ୍ତୁ ଏବଂ ଓମ୍ ବୃଂ ବୃହସ୍ପତି ନମ ଜପ କରନ୍ତୁ। ସଫଳତା ନିଶ୍ଚିତ ଭାବରେ ମିଳିବ। ଆଜି ଆପଣଙ୍କ ପାଇଁ ବହୁତ ଭଲ ଦିନ ଅଛି। ଏବେ ଆସନ୍ତୁ ଜାଣିବା ଧନୁରାଶିଙ୍କ ବିଷୟରେ। 19/9 ମୂଳା ନକ୍ଷତ୍ର, 20/9 ପୂର୍ବାଷାଢ଼ ନକ୍ଷତ୍ର ଏବଂ 21/9 ଉତ୍ତରା ଆଷାଢ଼ ନକ୍ଷତ୍ର। ବାহ, ବହୁତ ସୁନ୍ଦର କାର୍ଡ଼ ଆସିଛି। ଧନୁରାଶି, ଆପଣଙ୍କ ପାଇଁ କାର୍ଡ଼ ଆସିଛି ଦ ମ୍ୟାଜିସିଆନ୍। ଆଜି ଆପଣଙ୍କ ଜୀବନରେ କିଛି ଜିନିଷ ହଠାତ୍ ବଦଳିଯିବ। ଯାହା ଭାବିନଥିବେ ତାହା ଘଟିଯିବ। ରାତାରାତି ହୁଏତ ସବୁ ବଦଳିଯିବାର ସମ୍ଭାବନା ରହୁଛି ଯେ ଆପଣ ଜାଣିପାରିବେନି। ଆଗକୁ ଆହୁରି କିଛି ଭଲ ହେବାର ଅପରଚ୍ୟୁନିଟି ଯାହାକୁ କହନ୍ତି, ସେ ମଧ୍ୟ ଆସୁଛି। କାହିଁକି ନା ମ୍ୟାଜିସିଆନ୍ କାର୍ଡ଼ ଆଜି ହଠାତ୍ ମ୍ୟାଜିକ୍ ଭଳିଆ, ମାନେ ଭାବିଥିବେ ଗୋଟେ, ଚଟାସ କିନା ତା ପୁଣି ମାନେ ଆପଣଙ୍କ ଖୁସି କଲା ଭଳିଆ ଦିନ ଆପଣଙ୍କୁ ପଳେଇ ଆସିବ। ମ୍ୟାଜିକ୍ ଆପଣ ଜାଣିଥିବେ, ମ୍ୟାଜିକ୍ ଯେମିତି ଆଶ୍ଚର୍ଯ୍ୟ ପ୍ରକାର ମାନେ ଘଟଣା ଘଟିଥାଏ, ସେହିପରିକା ଆଜି ଆଶ୍ଚର୍ଯ୍ୟଜନକ ପ୍ରକାର ଆପଣଙ୍କ ମନରେ ଖୁସି ଆଣିଦେବ। ଆପଣ ଆଜି ଯାହା ଆପଣ ଚାହୁଁଥିଲେ ବା ଇଚ୍ଛା ଥିଲା ବା ମନରେ ଯେଉଁ ଦୁଃଖ ଥିଲା, ତାହା ଆଜି ଦୂରୀଭୂତ ହେବାର ସମ୍ଭାବନା ରହୁଛି। ବହୁତ ଭଲ ଅପରଚ୍ୟୁନିଟି ମଧ୍ୟ ଆଜି ଆସିଛି। ଆଜି ଆପଣଙ୍କ ପାଇଁ ଦିନଟି ଅତି ଉତ୍ତମ ଦିନ ଅଛି। ଘର ପରିବାର ଦାମ୍ପତ୍ୟ ଜୀବନ ଅତି ଉତ୍ତମ। ଲଭ୍ ରିଲେସନ୍ ଆପଣଙ୍କ ଅନୁସାରେ ରହିବ। ବ୍ୟବସାୟୀମାନେ ଲାଭ କରିବେ। ହାତକୁ ଧନର ଆସିବାର କୌଶଳ ରାସ୍ତା ଉତ୍ତମ ଭାବରେ ଆପଣଙ୍କୁ ମିଳିଯିବ। ଛାତ୍ରଛାତ୍ରୀମାନେ ଉତ୍ତମ ପାଠ ପଢ଼ାପଢ଼ି କରିବେ। ଯାହା ଅଧ୍ୟୟନ କରିବେ, ସବୁ କିଛି ମନେ ରହିବ। ଏପରି ଲୋକଙ୍କ ପାଖରେ ଭଲ ସମ୍ପର୍କ ଗଢ଼ିବା କ୍ଷମତା ଅଛି, ଧନ ମଧ୍ୟ ଅଛି, କ୍ଷମତା ଏବଂ ଲୋକ ଭଗବାନ ମାନେ ଆପଣଙ୍କ ଉପରେ ଭଗବାନଙ୍କର ଆଶୀର୍ବାଦ ମଧ୍ୟ ଅଛି। ଆପଣଙ୍କ ପାଖରେ ଏତେ କ୍ଷମତା ଅଛି ଯେ ଅନ୍ୟର ଜୀବନକୁ ମଧ୍ୟ ଆପଣ ବଦଳାଇ ଦେଇପାରିବେ, କିନ୍ତୁ ଯଦି ନ୍ୟାୟ ଧର୍ମକୁ ଜଗିବେ। ଯଦି ଅନ୍ୟାୟ ଅସତ କରୁଛନ୍ତି, କେବେ ବି ଉଠି ପାରିବେ ନାହିଁ। ତେଣୁ ଧନୁରାଶି ବ୍ୟକ୍ତି ସଦାବେଳେ ନ୍ୟାୟ ଧର୍ମକୁ ଜଗି ଚାଲନ୍ତୁ। ଆପଣଙ୍କର ଏମିତି ଭଲ ଭଲ କାର୍ଡ଼ ଆପଣଙ୍କ ଲାଇଫରେ ଆସିବ, ଭଲ ଭଲ କାର୍ଯ୍ୟକ୍ରମ ଆପଣଙ୍କ ଜୀବନରେ ଆସିବ, ଆପଣଙ୍କ ମୁହଁରେ ଖୁସି ଦେବ ନିଶ୍ଚିତ ଭାବରେ। ଏବେ ଆସନ୍ତୁ ଜାଣିବା ମକର ରାଶିଙ୍କ ବିଷୟରେ। 21/10 ଉତ୍ତରାଷାଢ଼ ନକ୍ଷତ୍ର, 22/10 ଶ୍ରବଣା ନକ୍ଷତ୍ର ଏବଂ 23/10 ଧନିଷ୍ଠା ନକ୍ଷତ୍ର। ମକର ରାଶି, ଆପଣଙ୍କ ପାଇଁ କାର୍ଡ଼ ଆସିଛି ଦ ହର୍ମିଟ୍। ଏହା ମଙ୍ଗଳଙ୍କର କାର୍ଡ଼ ଅଟେ। ଆପଣଙ୍କୁ ଆଜି କୌଣସି ମାର୍ଗଦର୍ଶନର ଆବଶ୍ୟକତା ଅଛି, ନିଅନ୍ତୁ ମଧ୍ୟ, କାରଣ ଆପଣଙ୍କ ଭାବନା ଆପଣଙ୍କ କ୍ଷମତା ବାହାରେ ଅଛି। ଆପଣ ଯାହା ଭାବୁଛନ୍ତି ତାହା ଭାବନାର ବାହାରେ ଅଛି। ଆପଣ ଚାହୁଁଛନ୍ତି କାହାରି ସାହାରା ଗୋଟେ ମିଳିବ କି, କାହାରି ସାହାରା ନେବା ପାଇଁ, ତାହା ମଧ୍ୟ ଆପଣଙ୍କୁ ମିଳିଯିବ ଆଜି। ଆପଣ ଯାହା ଭାବୁଛନ୍ତି ଆପଣଙ୍କୁ ନିଶ୍ଚିତ ଭାବରେ ମିଳିଯିବ, କାରଣ ଆପଣଙ୍କୁ ଏନର୍ଜି ଆବଶ୍ୟକ ଅଛି। ଯାହା କିଛି କରିବାକୁ ଚିନ୍ତା କରୁଛନ୍ତି, କାହାର ସହାୟତାରେ କରନ୍ତୁ, କିନ୍ତୁ ସାହାରା ନିଅନ୍ତୁ ନାହିଁ। କାହାର ସହାୟତା ନିଅନ୍ତୁ, କିନ୍ତୁ କାହାର ସାହାରା ନିଅନ୍ତୁ ନାହିଁ। କିନ୍ତୁ ଆପଣଙ୍କୁ ଆଜି ଆପଣଙ୍କ ଇଚ୍ଛା ନିଶ୍ଚିତ ଭାବରେ ପୂରଣ ହେବ। ଘର ପରିବାର ଦାମ୍ପତ୍ୟ ଜୀବନ ମଧ୍ୟମ ରହିବ। ବ୍ୟବସାୟ ମାନେ ମହାଜନ କିମ୍ବା ଗୁରୁଜନ ଅର୍ଥାତ ଲାଇଫ୍ ପାର୍ଟନରଙ୍କ ପରାମର୍ଶ ନେଇପାରନ୍ତି, ନିଅନ୍ତୁ ମଧ୍ୟ। ବିଦ୍ୟାର୍ଥୀମାନେ ପରାମର୍ଶରେ ବିଦ୍ୟା ଅଧ୍ୟୟନ କରିବେ, ବହୁତ ବଢ଼ିଆ କଥା। ଏବେ ଆସନ୍ତୁ ଜାଣିବା କୁମ୍ଭ ରାଶିଙ୍କ ବିଷୟରେ। କୁମ୍ଭ ରାଶି, ଆପଣ 23/11 ଧନିଷ୍ଠା ନକ୍ଷତ୍ର, 24/11 ଶତଭିଷା ନକ୍ଷତ୍ର ଏବଂ 25/11 ପୂର୍ବା ଭାଦ୍ର ନକ୍ଷତ୍ର। ତେଣୁ କୁମ୍ଭ ରାଶି, ଆପଣଙ୍କ ପାଇଁ କାର୍ଡ଼ ଆସିଛି ଫୋର୍ ଅଫ୍ ୱାନ୍ସ। ଏହା ଖୁସିର କାର୍ଡ଼ ଅଟେ। ଆପଣଙ୍କ ଘରେ ବା ମାନେ ଆଗକୁ ଆଉ କିଛି ବି ଫଙ୍କସନ୍ ହେବାକୁ ଯାଉଛି ବା କିଛି ମାଙ୍ଗଳିକ କାର୍ଯ୍ୟ ହେବାକୁ ଯାଉଛି ବା କିଛି ଗୋଟେ ଭଲ ସେଲିବ୍ରେସନ୍ ହେବାକୁ ଯାଉଛି, ଆପଣଙ୍କୁ ଆଗକୁ କୌଣସି ଧନ ମିଳିବାର ମଧ୍ୟ କିଛି ଏକ ଯୋଗ ମଧ୍ୟ ଆପଣଙ୍କ ହାତରେ ରହୁଛି, କିମ୍ବା ନୂଆ ଘର ତିଆରି କରିବା କିମ୍ବା ନୂଆ ଚାକିରି ପାଇବା, ଏମିତି ଇତ୍ୟାଦି ଇତ୍ୟାଦି କିଛି ନା କିଛି ଗୋଟେ ଖୁସି ଖବର ଆଗକୁ ମିଳିବାର ଏ କାର୍ଡ଼ ଦର୍ଶାଉଛି। ଏହି କାର୍ଡ଼ ପଜିଟିଭ୍ କାର୍ଡ଼ ଅଛି। ଆପଣଙ୍କ ଘରକୁ ଆଜି କୌଣସି ବି ଖୁସି ଆସୁଛି ବା କୌଣସି ବନ୍ଧୁ ବି ଆସିପାରନ୍ତି, କୌଣସି ସନ୍ତାନ ବି ଆସିପାରନ୍ତି, କୌଣସି ଅର୍ଥ ବି ଆସିପାରେ, କୌଣସି ଖୁସି ଖବର ମଧ୍ୟ ଆଜି ଆସିବାର ସମ୍ଭାବନା ରହୁଛି। ଯେହେତୁ ଆପଣ ମଧ୍ୟ ନୂଆ ଉତ୍ସବ ପାଳନ କରିବାକୁ ପ୍ରସ୍ତୁତ ହେଇଯାଉଛନ୍ତି, ହେଇଯିବେ ବି ମଧ୍ୟ। ଆଜି ଦିନ ଆପଣଙ୍କ ପାଇଁ ମନେ ରଖିଲା ପରି ଦିନ ରହିବ। ଘର ପରିବାର ଦାମ୍ପତ୍ୟ ଜୀବନ ସୁଖଦାୟକ ରହିବ। ଲଭ୍ ରିଲେସନ୍ ନିବିଡ଼ ହେବ। ବ୍ୟସ୍ତତା ଭିତରେ ସମୟ ଚାଲିଯିବ। ବ୍ୟବସାୟୀମାନେ ବ୍ୟବସାୟ କ୍ଷେତ୍ରରେ ଉନ୍ନତି କରିବେ। ଛାତ୍ରଛାତ୍ରୀମାନେ ବିଦ୍ୟାରେ ସଫଳତା ପାଇବେ। ଏବେ ଆସନ୍ତୁ ଜାଣିବା ମୀନ ରାଶିଙ୍କ ବିଷୟରେ। ମୀନ ରାଶି, 25/12 ପୂର୍ବାଭାଦ୍ର ନକ୍ଷତ୍ର, 26/12 ଉତ୍ତରାଭାଦ୍ର ନକ୍ଷତ୍ର ଏବଂ 27/12 ରେବତୀ ନକ୍ଷତ୍ର। ମୀନ ରାଶି, ଆପଣଙ୍କ ପାଇଁ କାର୍ଡ଼ ଆସିଛି ଷ୍ଟ୍ରେନ୍ଥ କାର୍ଡ଼। ଏହା ଶନିଙ୍କ କାର୍ଡ଼, ଏହା ପରିଶ୍ରମ କାର୍ଡ଼ ଅଟେ। ଆଜି ଆପଣ ଯାହା ବି କିଛି ଚିନ୍ତା କରନ୍ତୁ ନା କାହିଁକି, ତାହା ଧୀରେ ଧୀରେ ସଫଳ ହେବ, ନିଶ୍ଚିତ ସଫଳ ହେବ, ଯେହେତୁ ଶନିଙ୍କର କୃପା ଆପଣଙ୍କ ଉପରେ ଅଛି। ତରବରିଆ ହେଲେ କିଛି ହେବ ନାହିଁ, କାରଣ ଶନି ଆପଣଙ୍କ ଉପରେ ନଜର ରଖିଛନ୍ତି। ଯେହେତୁ ଶନି ନ୍ୟାୟଦାତା, ଦଣ୍ଡଦାତା, ଆପଣଙ୍କର ଧର୍ମ କର୍ମ ବିଚାର କରି ଆପଣଙ୍କୁ ସେ ଫଳ ପ୍ରଦାନ କରୁଛନ୍ତି। ଆପଣ ପରିଶ୍ରମ ବା ଚେଷ୍ଟା ଜାରି ରଖନ୍ତୁ, ଭାଙ୍ଗି ପଡ଼ନ୍ତୁ ନାହିଁ। ନିଶ୍ଚିତ ଭାବରେ ରେଜଲ୍ଟ ଆପଣଙ୍କର ଆଗକୁ ଭଲ ଆସିବ। ଏବେ ମଧ୍ୟ, ଆଜି ବି ମଧ୍ୟ ଭଲ ଅଛି। ଘର ପରିବାର ଦାମ୍ପତ୍ୟ ଜୀବନ ଅଶାନ୍ତି ବାତାବରଣ ଧୀରେ ଧୀରେ ଶାନ୍ତ ହୋଇଯିବ। ବ୍ୟବସାୟୀମାନେ ମନ୍ଥର ଗତି ଦେଇ ଆଜି ବ୍ୟବସାୟ କରିବେ। ଛାତ୍ରଛାତ୍ରୀମାନେ ପାଠପଢ଼ାରେ ଅବହେଳା ପ୍ରଦର୍ଶନ କରିପାରନ୍ତି, କିନ୍ତୁ ଯାହା ବି ହେଉ ଭଲ କାର୍ଡ଼ ଅଛି। ତେବେ ପ୍ରିୟ ଦର୍ଶକ ବନ୍ଧୁ, ଆପଣଙ୍କୁ ତ ଆଜି ମୁଁ 12ଟି ରାଶି ବିଷୟରେ କହିଲି। ଯଦି ମୋର ଏଇ ରାଶିଫଳ କାର୍ଯ୍ୟକ୍ରମ ଆପଣଙ୍କ ହୃଦୟକୁ ସ୍ପର୍ଶ କରିଥାଏ, ତାହେଲେ ନିଶ୍ଚିତ ଭାବରେ ମୋର ଏଇ ମାଧବ ପବିତ୍ର ବାଣୀ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଆପଣଙ୍କ ପାଖରେ ସର୍ବପ୍ରଥମେ ଆପଣଙ୍କର ଏଇ ମନପସନ୍ଦର ରାଶିଫଳ କାର୍ଯ୍ୟକ୍ରମ ନିଶ୍ଚିତ ଭାବରେ ପହଞ୍ଚିବ। ରହୁଛି, ନମସ୍କାର।